ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ପ୍ରଭାତ ଅବକାଶଟିକୁ ତ ପଢ଼ିଲେ ଓ ଏହି ପଦ୍ୟକୁ ଆଧାର କରି ଅନେକ କାର୍ଯ୍ୟଫର୍ଦ୍ଦ କରିଲେ। ତେବେ ଚାଲନା ଆଜି ସେହି ପଦ୍ୟରେ ଥିବା କିଛି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକୁ ଜାଣିବା। ତେବେ ପିଲାମାନେ, ପ୍ରଥମେ ଜାଣିବା ପ୍ରତିଶବ୍ଦ କାହାକୁ କୁହାଯାଏ। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ତେବେ ଚାଲ ପ୍ରଥମେ ଜାଣିବା ପ୍ରଭାତ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ। ତେବେ ଦେଖ ପିଲାମାନେ, ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ ହେଲା ଉଷା, ପ୍ରତ୍ୟୁଷ ଓ ପ୍ରାତଃ। ତେବେ ଚାଲ ଦେଖିବା ବର୍ତ୍ତମାନ ରାତିର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ। ତେବେ ରାତିର ପ୍ରତିଶବ୍ଦ ଗୁଡ଼ିକ ହେଲା ରାତ୍ରି, ରଜନୀ, ଯାମିନୀ, ନିଶା, ନିଶିଥିନୀ, ଶର୍ବରୀ, ବିଭାବରୀ, କ୍ଷପା ଓ କ୍ଷଣଦା। ତାପରେ ଦେଖିବା ବୃକ୍ଷର ପ୍ରତିଶବ୍ଦ। ବୃକ୍ଷର ପ୍ରତିଶବ୍ଦ ଗୁଡ଼ିକ ହେଉଛି ପାଦପ, ଦ୍ରୁମ, ତରୁ, ମହୀରୁହ, ବିଟପି। ତାପରେ ଦେଖିବା ପକ୍ଷୀର ପ୍ରତିଶବ୍ଦ। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ହେଲା ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ତାପରେ ଦେଖିବା ଜଳର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ। ଦେଖ ପିଲାମାନେ, ଜଳର ପ୍ରତିଶବ୍ଦ ଗୁଡ଼ିକ ହେଲା ନୀର, ବାରି, ସଲିଳ, ଅମ୍ବୁ, ପୟଃ, ତୟ, ଉଦକ, ଜୀବନ। ତାପରେ ଦେଖିବା ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ। ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଲା ରବି, ତପନ, ଭାସ୍କର, ଦିନକର, ଦିବାକର, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ବିକର୍ତ୍ତନ, ସବିତା। ତାପରେ ଦେଖିବା ବନର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ। ବନର ପ୍ରତିଶବ୍ଦ ଗୁଡ଼ିକ ହେଲା କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ, ବଣ। ପିଲାମାନେ, ତୁମେ ଏହି ସବୁ ପ୍ରତିଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ ଓ ମନେ ରଖିବ। ଠିକ୍ ଅଛି, ରହିଲି। ବହୁତ ବହୁତ ଧନ୍ୟବାଦ।